ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ଯେଉଁ କହୁଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଠିକ୍ ଅଛି, ଭଲ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ପୂର୍ବ ଅଭିଜ୍ଞତା ଗୁଡ଼ାକରୁ ଆମ ଜିଲ୍ଲା ସ୍ତରରେ ଯେଉଁ ପବ୍ଲିକ୍ ଟଏଲେଟ୍ସ ଗୁଡ଼ା ଅଛି, ଯଦି ସରକାର ସେଗୁଡ଼ାକୁ ପ୍ରପର୍ଲି ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ବ୍ଲକ୍ ସ୍ତରରେ ଷ୍ଟାଡ଼ିୟମ୍ କରିକି ସରକାର ସେଗୁଡ଼ାକୁ ମ୍ୟାନେଜ୍ କରିପାରିବେ ତ? ମାନେ ପ୍ରପର୍ଲି ମେଣ୍ଟେନ୍ କରିପାରିବେ ତ? ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ପ୍ରତ୍ୟେକ ଯେଉଁ ମୁଖ୍ୟ ସହର ଗୁଡ଼ାକ ହେଉ କି ଆମର ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରମୁଖ ସହର ଗୁଡ଼ିକର ଯେଉଁ ପବ୍ଲିକ୍ ଟଏଲେଟ୍ସ ଗୁଡ଼ା ଅଛି, ସେଇଟାକୁ ଆଗ ଭଲ ଭାବରେ ମ୍ୟାନେଜ୍ କରିକି ଦେଖାନ୍ତୁ। ଲୋକମାନେ ମାନେ ଘରୁ ବାହାରିବା ପୂର୍ବରୁ ଯେଉଁ ଭାବୁଛନ୍ତି ଯେ ନାଇଁ, ବାହାରକୁ ଗଲେ ଆମକୁ ସୁବିଧା ପ୍ରପର୍ଲି ନ ମିଳିବ ବୋଲି, ସେଇ ଧାରଣାଟା ଲୋକମାନଙ୍କ ମନରୁ ଯାଉ। ଆଜ୍ଞା, 76 ବର୍ଷ ହେଇଗଲାଣି ଆମ ସ୍ୱାଧୀନତା ପରେ, ଜନସାଧାରଣଙ୍କୁ ସରକାର ମାନେ କ୍ଲିନ୍ ଆଉ ହାଇଜେନିକ୍ ପବ୍ଲିକ୍ ଟଏଲେଟ୍ ଯୋଗାଇ ପାରୁନାହାନ୍ତି। ଆଉ ବଡ଼ ବଡ଼ କଥା କ'ଣ ଭାବିବା? ତେଣୁ ଆମ ରାଜ୍ୟ ସରକାରଙ୍କୁ ରହିଲା, ବହୁତ ଆମେ ଖଣିରୁ କମାଉଛେ, ଆମ ରାଜ୍ୟ ସରକାରଙ୍କୁ ରହିଲା, ପବ୍ଲିକ୍ ଟଏଲେଟ୍ସ ଗୁଡ଼ାକୁ ଠିକ୍ କରନ୍ତୁ, ତାପରେ ଷ୍ଟାଡ଼ିୟମ୍ ତିଆରି କରିବେ, ବଡ଼ ବଡ଼ ପ୍ରୋଜେକ୍ଟ ନେବେ, ବଡ଼ ବଡ଼ ଇଏ କରିବେ। ଛୋଟ ଜିନିଷଟେ ଜନସାଧାରଣଙ୍କ ସୁବିଧା ପାଇଁ ଆଇଜି ପାର୍କରେ ଆମର ଜିକା ଦ୍ୱାରା ନିର୍ମିତ ଦୁଇଟା ଟଏଲେଟ୍ ବିଗତ 2 ମାସ ହେଲା ଆମେ କଣ୍ଟିନ୍ୟୁଅସଲି ବିଏମ୍ସି ହେଉ, ସରକାରଙ୍କୁ ହେଉ, ଜଣାଇ ଜଣାଇ ଆସୁଛୁ। ସେଇଟା ବି ଠିକ୍ସେ ମାନେ ପରିଷ୍କାର ପରିଚ୍ଛନ୍ନ କରିପାରିଲେନି ଆପଣ। ଆଉ ପ୍ରତ୍ୟେକ ବ୍ଲକରେ ଷ୍ଟାଡ଼ିୟମ୍ ତିଆରି କରିବେ, ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଡ଼ିୟମ୍ ତିଆରି କରିବେ, ବଡ଼ ବଡ଼ କଥା ନାହିଁ ଆଜ୍ଞା। ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆଗ ସଜାଡ଼ନ୍ତୁ, ତାପରେ ଅଟୋମେଟିକାଲି ହେଇଯିବ। ଲୋକମାନଙ୍କୁ ସିଭିକ୍ ସେନ୍ସ ଶିଖାନ୍ତୁ, ଲାଇନ୍ରେ ଠିଆ ହେବାର ଶିଖାନ୍ତୁ, ମାନେ ଧୈର୍ଯ୍ୟ ରଖିବାଟା ଶିଖାନ୍ତୁ। ଏସବୁ ଜିନିଷ କରିବାକୁ ପଡ଼ିବ, କେଉଁଠି ନା କେଉଁଠି କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ାକରେ ଆମେ ବହୁତ ପଛରେ ଅଛୁ ଅନ୍ୟ ଦେଶମାନଙ୍କ ତୁଳନାରେ। କେଉଁଠି ନା କେଉଁଠି ତ ଆମକୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆରମ୍ଭ କରନ୍ତୁ ଆଗ, ସରକାରରେ ଅଛନ୍ତି। Public toilets 30 district proper hygienic and clean ରହିବ। ରାଜ୍ୟ ସରକାର ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରନ୍ତୁ। ଧନ୍ୟବାଦ।